ସେ ଈଶ୍ୱରଙ୍କୁ ତ ଆଗରେ ରଖିକି ମୁଁ ଗେଇଁବି, ମୁଁ ହଉଛି ଅସୁର ଲୋ।
ଶୁଣିଲେ ତ ପବ୍ଲିକ, ଏ ବେଦ ଛୁଆଟି କୋଉ ଭଳି ଆମ ସନାତନ ଧର୍ମକୁ ଅପମାନିତ କରୁଛି। ଏ ଭିଡ଼ିଓରେ ଅଶ୍ଳୀଳ ଭାଷା ଅଛି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଛୋଟ ପିଲା ଏ ଭିଡ଼ିଓ ଦେଖନ୍ତୁ ନାହିଁ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କାନରେ ଟିକେ ହେଡ଼ଫୋନ୍ ୟୁଜ୍ କରନ୍ତୁ, ପଛରେ ମୋତେ କେହି ଦୋଷ ଦେବେ ନାହିଁ।
ସେ ଈଶ୍ୱରଙ୍କୁ ତ ଆଗରେ ରଖିକି ମୁଁ ଗେଇଁବି, ମୁଁ ହଉଛି ଅସୁର ଲୋ।
ଏ ବେଦ ଛୁଆଟି ଖାଲି ଆମ ସନାତନ ଧର୍ମକୁ ଅପମାନିତ କରୁଛି ସେଇଆ ନୁହେଁ, ଝିଅମାନଙ୍କୁ ବହୁତ ଟର୍ଚର କରୁଛି। ଦେଖୁନାହାନ୍ତି, ସେ ନିଜେ କହିଛି ଆଉ ତା ଭିଡ଼ିଓରେ।
ବେଦ, ତୁ କ'ଣ ଭାବୁଛୁ ତୋ ମନେ ମନେ? ତୁ ମାଇକିଆ, ତୋ ସାମ୍ନାକୁ ଯାଇକି ତୋ ଗଳା କାଟିଦେବି ମୁଁ। ତୁ ଯୋଉ ରଙ୍ଗ ଦେଖଉନୁ ଘୋଡ଼ା କେହି ବେଦ ଠିଆ ପିଲା କହିଲୁ, ତୁ କଲେଜ ଯାଉଛୁ, ସବୁ କରୁଛୁ, ମୁଁ ଦେଖୁନି? ତୋତେ ଗାଣ୍ଟା ମାରିବା ମୋତେ କେତେ ଟାଇମ୍ ଲାଗିବ କହିଲୁ? 1 2 3। 1 କହିଲା ବେଳକୁ ପୁରୀ, 2 କହିଲା ବେଳକୁ ପିଲେ କଟକ, 3 କହିଲା ବେଳକୁ ପିଲେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଦେଲା ବେଳକୁ ତୋ ବୋଉ ତ ଗଳା କଟି ଯାଇଥିବ ସେତେବେଳକୁ।
ଯଦି ବି କୌଣସି ଅଘଟଣ ଘଟେ ଏ ଭଉଣୀଙ୍କ ପ୍ରତି ନା, ସେଥିପାଇଁ ଏ ମା ଆଜ୍ଞାଟି ଦାୟୀ।
You are right, bro.
ମୋର ଖାଲି ଗୋଟିଏ ରିକ୍ୱେଷ୍ଟ, ଭଉଣୀ ଟିକେ ଦେଖି ଚାହିଁକି ରୁହନ୍ତୁ ଆଉ ଆଇନ କାନୁନ ଉପରେ ଭରସା କରି ଆଶ୍ରୟ ନିଅନ୍ତୁ।
शाबाश बेटा।
ସ୍ୱଭାବରେ ଆମେ ଅସୁର ଜାତି, ଚିରି ଫାଡ଼ି ଦବୁ ବ୍ଲାଉଜ ଅଛି, ଦେଖେଇବୁ ତମ ଦୁଧ ଦୁଇଟି।
ସେଇ ରୋଷ୍ଟର ମାନଙ୍କୁ ପଚାରୁଛି, ସମସ୍ତେ ନୁହେଁ, କିଛି। ଯଦି ଗୋଟେ ଝିଅ ଅଙ୍ଗ ପ୍ରଦର୍ଶନ କଲା କିମ୍ବା କୌଣସି ଅଶ୍ଳୀଳ ଭାଷା କହିଲା, ସେ ଭିଡ଼ିଓକୁ ନେଇକି ରୋଷ୍ଟ କରିଦେଉଛ ତାକୁ ସୁଧାରିବା ପର୍ଯ୍ୟନ୍ତ। ହେଲେ ଗୋଟେ ପୁଅଟି ଆମ ସନାତନ ଧର୍ମ ନାଁରେ ଅପମାନିତ କରୁଛି, ତାକୁ କୋଉଥିପାଇଁ ଆପଣମାନେ ରୋଷ୍ଟ କରୁନାହାନ୍ତି?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ତାକୁ ଡରୁଛନ୍ତି କି? ନା ସିଏ ତମ ମାର ଘଇତା, ନା ସିଏ ତମ ଭଉଣୀର ଘଇତା? ଆପଣ ତା ସାଥିରେ ଲିଙ୍କ ରଖିଛନ୍ତି ନା ଝିଅମାନେ କମଜୋର ଅଛନ୍ତି ସେଥିପାଇଁ ତାଙ୍କ ଉପରେ ରୋଷ୍ଟ କରୁଛନ୍ତି?
समझ रहे हो? समझ रहे हो आप? समझ रहे हो?
ନା ସିଏ ଆପଣଙ୍କ ମା ଭଉଣୀ ନୁହନ୍ତି, ସେଥିପାଇଁ ଚୁପଚାପ ବସିଯାଇଛନ୍ତି?
बस हवा निकल गई।
ନା ଜଣେ ଯଦି କମଜୋର ଅଛି ତା ଉପରେ ହିଁ ରୋଷ୍ଟ କରିବେ?
ଗଜବ ବେଇଜ୍ଜତି ହେ।
ନା ତା ଭିଡ଼ିଓ ଆପଣମାନଙ୍କୁ ଶୋ କରୁନାହିଁ?
अरे बाप रे, ये तो धोती खोल रहा है।
ଯଦି ଶୋ କରୁନାହିଁ, ମୋ ପାଖରେ ଭିଡ଼ିଓ ଅଛି, ନିଅନ୍ତୁ।
समझ रहे हो? समझ रहे हो आप? समझ रहे हो?
ହଁ, କିଛି ଜଣ ଆସି କହିବେ ବୋଧେ ତମର କୌଣସି ସେ ରିଲେସନ୍ ଲୋକ ଅଛନ୍ତି, ସେଥିପାଇଁ ତମକୁ ବହୁତ ବାଧୁଛି।
बात ये बात है। अरे सर, क्या बात।
ମୁଁ ତ ସେଇମାନଙ୍କୁ କହୁଛି, ଭଗବାନ କସମ, ମୁଁ ସେ ଭଉଣୀମାନଙ୍କୁ ଜାଣିନାହିଁ, ଶୁଣିନାହିଁ, କିନ୍ତୁ ଏଥିପାଇଁ ମୁଁ ଭିଡ଼ିଓ ବନେଇଲି, ଯେଉଁ ଭଉଣୀମାନେ ଭଗବାନଙ୍କ ଗୀତରେ ଭିଡ଼ିଓ ବନେଇଛନ୍ତି ଆଉ ସେ ଭିଡ଼ିଓରେ କୌଣସି ଖରାପ ଜିନିଷ ନାହିଁ, ସେ ଭିଡ଼ିଓକୁ ଏ ମା ଆଜ୍ଞା ବେଦ ଛୁଆଟି ଖରାପ ଭାଷାରେ ଗୀତ ଆକାରରେ ଭିଡ଼ିଓ ବନାଉଛି, ସନାତନ ଧର୍ମକୁ ଅପମାନିତ କରୁଛି। ଆଉ କିଛି ହେ ରୋଷ୍ଟର ମାନେ ଦେଖିକି ବି ଚୁପଚାପ ବସି ଯାଉଛନ୍ତି।
क्या बात, ये बात है।
କାହିଁକି ନା ତାଙ୍କ ମା ଭଉଣୀଙ୍କ ଭିଡ଼ିଓ ପଡ଼ିନାହିଁ, ସେଥିପାଇଁ ସେମାନେ ଚୁପଚାପ ବସି ଯାଇଛନ୍ତି। ଭାଡ଼ ମେ ଯାଉ ଅଲଗା କାହା ମା ଭଉଣୀ।
ଗଜବ ବେଇଜ୍ଜତି ହେ।
ନା ଟଙ୍କା କମିବା ପାଇଁ ସେଥିପାଇଁ ରୋଷ୍ଟ କରୁଛନ୍ତି? ମୁଁ ସେଇମାନଙ୍କୁ ପଚାରୁଛି, କିଛି ରୋଷ୍ଟର, ସମସ୍ତଙ୍କ ପାଇଁ ନୁହେଁ।
बस हवा निकल गई।
ସ୍ୱଭାବରେ ଆମେ ଅସୁର ଜାତି, ଚିରି ଫାଡ଼ି ଦବୁ ବ୍ଲାଉଜ ଅଛି, ଦେଖେଇବୁ ତମ ଦୁଧ ଦୁଇଟି, କାମୁଡ଼ି ଖାଇବେ ଅସୁର ଜାତି।
ସନାତନ ଧର୍ମ ଏତେ କମଜୋର ନୁହେଁ ଯେ ତୁ ସନାତନ ଧର୍ମ ନାଁରେ ଅଶ୍ଳୀଳ ଭାଷାରେ ଭିଡ଼ିଓ ବନେଇବୁ।
तुम्हारे गान में चनूने चनूने काट रहा है।
ହରେ ମା ଆଜ୍ଞା ବେଧ ଛୁଆ, ତୋ ଘରେ ପଶିକି ତତେ ଗେହି ଦେଇକି ପଳେଇ ଆସିବା, ଚିହ୍ନିଛୁ ତୁ ମା ଆଜ୍ଞା?
ସେ ଈଶ୍ୱରଙ୍କୁ ତ ଆଗରେ ରଖିକି ମୁଁ ଗେଇଁବି, ମୁଁ ହଉଛି ଅସୁର।
ଏ ମା ଆଜ୍ଞାଟି ଆମ ସନାତନ ଧର୍ମ ନାଁରେ ଏତେ ସବୁ ଭିଡ଼ିଓ ବନଉଛି, ଆପଣମାନେ କୋଉଥିପାଇଁ ଚୁପଚାପ ବସି ଯାଇଛନ୍ତି? ସେ ଗୋଟେ ଭିଡ଼ିଓ ବନେଇ ନାହିଁ, ବହୁତ ଭିଡ଼ିଓ ବନେଇଛି। ଆଜି ବି ସେ ଭିଡ଼ିଓ ବନେଇଛି ଆଉ ସେ ଭିଡ଼ିଓକୁ ବି ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିକି ରଖିଛି। ଦେଖୁନାହାନ୍ତି, ତାହାରି ଆଇଡ଼ି।
କେଉଁଥିପାଇଁ? ଆଉ କିଛି ଜଣ ଆସିକି କହିବେ, ଆପଣ ତାଙ୍କର ପର୍ସନାଲ କୌଣସି ଝଗଡ଼ା ଝାଣ୍ଟି ଅଛି, ସେଥିପାଇଁ ଆପଣ ତା ସାଥିରେ ଲାଗିଛନ୍ତି। ମୋର ତାର କୌଣସି ପର୍ସନାଲ ଝଗଡ଼ା ଝାଣ୍ଟି ନାହିଁ। ଆଉ ସେ ଯେଉଁ ଭଉଣୀମାନଙ୍କର ଯେଉଁ ଭିଡ଼ିଓ ବନେଇଛି, ସେ ଭଉଣୀମାନଙ୍କ ସାଥିରେ ମୋର ବି କୌଣସି ସମ୍ପର୍କ ନାହିଁ ବା ମୁଁ ତାଙ୍କୁ ଜାଣିନାହିଁ। ଦୁଃଖ ଲାଗିଲା ଏଥିପାଇଁ, ଯେଉଁ ନିରୀହ ଭଉଣୀମାନେ ଭଗବାନଙ୍କ ଗୀତରେ ରିଲ୍ସ ଭିଡ଼ିଓ ବନେଇଛନ୍ତି, ସେ ଭିଡ଼ିଓକୁ ନେଇକି କେଉଁଭଳି ଅଶ୍ଳୀଳ ଭାଷାରେ ସେ ଭିଡ଼ିଓ ବନେଇଛି, ସେଥିପାଇଁ ମୋତେ ବାଧିଲା। ଏ ବେଦ ଛୁଆକୁ ଯଦି ଆପଣମାନେ କେଉଁଠି ଦେଖୁଛନ୍ତି ନା, ତାକୁ ଟିକେ ଭଲସେ ବୁଝେଇ ଦିଅନ୍ତୁ ସନାତନ ଧର୍ମ କାହାକୁ କୁହାଯାଏ, ସନାତନ ଧର୍ମ ମାନେ କ'ଣ। ମୁଁ ଜାଣିଛି ମୋ କଥା ଆପଣମାନଙ୍କୁ କଷ୍ଟ ଦେଇଥାଇପାରେ। ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନେଇ ନାହିଁ। କିଛି ରୋଷ୍ଟର ଯାହାକି ଜାଣି ଶୁଣିକି ଚୁପଚାପ ବସିଯାଇଛନ୍ତି, ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି। ଗଲାବେଳେ ମୁଁ ଆଉ ଗୋଟେ କଥା କହିଦେଉଛି, ଯଦି ଆପଣମାନେ କାହାକୁ ପସନ୍ଦ କରୁଛନ୍ତି, କୌଣସି ରୋଷ୍ଟରକୁ, ସେ ରୋଷ୍ଟର ପାଖକୁ ଏ ଶ୍ୱଶୁର ପୁଅର ଭିଡ଼ିଓଟି ଛାଡ଼ନ୍ତୁ, ଦେଖିବା ସେ ରୋଷ୍ଟ କରୁଛି କି ନାହିଁ, ଆପଣଙ୍କ କଥା ମାନୁଛି କି ନାହିଁ। ଖାଲି ସେତିକି ନୁହେଁ, ଓଡ଼ିଶାରେ ଏଭଳି କିଛି ରୋଷ୍ଟର ଅଛନ୍ତି ଯାହାକି ସେ ଖାଲି ଲେଡ଼ିସ୍ଙ୍କର ଭିଡ଼ିଓ ବନାଉଛନ୍ତି, ଆଉ ପୁଅମାନେ କୌଣସି ଯଦି ଭୁଲ କରୁଛନ୍ତି, ସେମାନଙ୍କ ଭିଡ଼ିଓ କେଉଁଥିପାଇଁ କରୁନାହାନ୍ତି। ସେ ରୋଷ୍ଟରଙ୍କ ନାଁ ଟିକେ ମେନସନ୍ କରିଦିଅନ୍ତୁ, ସମସ୍ତେ ଜାଣିବା ଦରକାର ସେ କେଉଁ ଭଳିଆ ରୋଷ୍ଟର।